ନମସ୍କାର ଦର୍ଶକ ବନ୍ଧୁ, ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ ଏବଂ ଶୁଭକାମନା। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେ ଯଦି ଆପଣମାନେ ଠାକୁର ପୂଜା କରୁଥିବା ସମୟରେ ଏହିସବୁ ସଙ୍କେତ ପାଇଥାନ୍ତି, ତେବେ ଜାଣିନିଅନ୍ତୁ ଯେ ଭଗବାନ ଅଛନ୍ତି ଆପଣଙ୍କ ସହିତ। ହିନ୍ଦୁ ଧର୍ମରେ ଦେବଦେବତାଙ୍କର ପୂଜା କରିବାକୁ ବହୁତ ମହତ୍ତ୍ୱ ଦିଆଯାଇଛି। ପ୍ରତ୍ୟେକ ବ୍ୟକ୍ତି ଦିନରେ ଗୋଟିଏ ଥର ଭଗବାନଙ୍କର ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ। ଏମିତି ମାନାଯାଏ କି ଭଗବାନଙ୍କର ପୂଜା କରିବା ଦ୍ୱାରା ତାଙ୍କର କୃପା ମିଳିଥାଏ ଏବଂ ବ୍ୟକ୍ତିର ଜୀବନରେ ଖୁସି ଆସିଥାଏ। ପୂଜା କରିବା ଦ୍ୱାରା ବ୍ୟକ୍ତିର ମନକୁ ଶାନ୍ତି ମଧ୍ୟ ମିଳିଥାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ପୂଜା କରିବା ସମୟରେ ଭଗବାନ ଆପଣଙ୍କୁ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା କିଛି ଗୁରୁତ୍ୱପୂର୍ଣ୍ଣ ସଙ୍କେତ ମଧ୍ୟ ଦେଇଥାନ୍ତି। ଯେତେବେଳେ ବ୍ୟକ୍ତି ପୂଜା କରିଥାଏ, ଏକ ବିଶେଷ ପ୍ରକାର ଅଦ୍ଭୁତ ଶକ୍ତି ବ୍ୟକ୍ତିର ଚାରିପାଖରେ ବୁଲୁଥାଏ। ଏହି କଥାର ପ୍ରମାଣ ବିଜ୍ଞାନରେ ମଧ୍ୟ କରାଯାଇଛି। ଏହି ଶକ୍ତି ଦ୍ୱାରା ଆମେ ଭଗବାନଙ୍କ ସହିତ ଯୋଡ଼ି ହୋଇ ରହିଥାଉ। କିନ୍ତୁ ଏପରି ସେତେବେଳେ କିଛି ହୋଇଥାଏ ଯେତେବେଳେ ବ୍ୟକ୍ତି ନିଜ ହୃଦୟରୁ ଶ୍ରଦ୍ଧାର ସହିତ ପୂଜା କରିଥାଏ। ତେବେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ଦିବ୍ୟ ଶକ୍ତିଙ୍କ ବିଷୟରେ ଜଣାଇବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି କି ନାହିଁ। ତେବେ ଆସନ୍ତୁ ଜାଣିବା ପୂଜା କରିବା ସମୟରେ ଆମକୁ କ'ଣ ସବୁ ସଙ୍କେତ ମିଳିଥାଏ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି କହି ରଖିବି କି ଯେ ଆପଣମାନେ ଯଦି ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଯେତେବେଳେ ଆପଣ ଭଗବାନଙ୍କର ପୂଜା କରନ୍ତି ବା ପୂଜା କରୁଥିବା ସମୟରେ ଜଳାଯାଇଥିବା ଦୀପର ଶିଖା ଅଧିକ ପ୍ରଜ୍ୱଳିତ ହେବା କିମ୍ବା ଉପରକୁ ଉଠିଯିବାର ଅର୍ଥ ଭଗବାନ ଆପଣଙ୍କର ପ୍ରାର୍ଥନା ଶୁଣୁଛନ୍ତି। ନମ୍ବର 2, ଯେତେବେଳେ ଆପଣ ପୂଜା କରୁଥାନ୍ତି, ସେହି ସମୟରେ ଆପଣଙ୍କ ଘରେ କେହି ବ୍ୟକ୍ତି ଆସିଥାନ୍ତି, ଯିଏ ଆପଣଙ୍କ ପାଇଁ କୌଣସି ଉପହାର ବା କୌଣସି ଜିନିଷ ଆଣିଥାନ୍ତି, ତେବେ ଆପଣ ବୁଝିଯିବେ କି ଏହା ଭଗବାନଙ୍କର କୃପା ଅଟେ। ନମ୍ବର 3, ଯେତେବେଳେ ଆପଣ ଭଗବାନଙ୍କର ମୂର୍ତ୍ତିରେ ଫୁଲ ଦିଅନ୍ତି ଏବଂ ଚଢ଼ାଉଥିବା ଫୁଲ ପୂଜା କରୁଥିବା ସମୟରେ ଖସି ପଡ଼ିଥାଏ, ତେବେ ଏହାର ଅର୍ଥ ଭଗବାନ ଆପଣଙ୍କର ସମସ୍ତ ମନସ୍କାମନା ପୂଜା କରିବାକୁ ଯାଉଛନ୍ତି। ନମ୍ବର 4, ଏମିତି ଲୋକ ମାନନ୍ତି ଭଗବାନ ଏହି ଦୁନିଆର ସବୁ ସ୍ଥାନରେ ଅଛନ୍ତି, କିନ୍ତୁ ଏପରି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଦେଖିପାରିନଥାନ୍ତି। ଯଦି ଘରେ ଆଳତି ସମୟରେ ଆପଣଙ୍କୁ ଘଣ୍ଟିର ଶବ୍ଦ ଶୁଣିବାକୁ ମିଳିଥାଏ ବା କୌଣସି ବନ୍ଧୁ ବ୍ରାହ୍ମଣ ବା ଭିକାରୀ ଆସିଥାନ୍ତି, ତେବେ ଏହାକୁ ଭଗବାନଙ୍କର ସତ୍ୟତା ମାନାଯାଇଥାଏ। ତେଣୁ ଭୁଲରେ ବି ଏମିତି ଲୋକଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ପୂଜା କରିବା ସମୟରେ ଆପଣମାନଙ୍କୁ ଏହିସବୁ ସଙ୍କେତ ମିଳୁଛି, ତେବେ ଜାଣିନିଅନ୍ତୁ ଯେ ଭଗବାନ ଆପଣଙ୍କର ସହିତ ଅଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।